ନମସ୍କାର ଫ୍ରେଣ୍ଡ, ସୀମା ସ୍ମାର୍ଟ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାତ୍ର 10 ମିନିଟରେ ଆମେ କେମିତି ଚାଉଳ ପାମ୍ପଡ଼ ବନେଇବା, ପୁଣି ଅତି ସହଜରେ, ଆସନ୍ତୁ ବନେଇବା ଚାଉଳ ପାମ୍ପଡ଼। ଚାଉଳ ପାମ୍ପଡ଼ ବନେଇବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଦବାଇ ଦେବେ। ଦେଖନ୍ତୁ, ଚାଉଳ ପାମ୍ପଡ଼ ବନେଇବା ପାଇଁ ମୁଁ ଏଇଠି କିଛି ଚାଉଳ ଚୁନା ନେଇଛି, ଏଇଠି ମୁଁ ରାଶି ନେଇଛି, ଏଇଠି ଲଙ୍କା ଗୁଣ୍ଡ ନେଇଛି, ଏଇଠି ମୁଁ କିଛି ଜୁଆଣି ନେଇଛି। ପାମ୍ପଡ଼ରେ ଆପଣ ଜୁଆଣି ଜମା ବି ସ୍କିପ୍ କରିବେନି। ଏଠି ଖାଇବା ସୋଢ଼ା ଆଉ ଲୁଣ ନେଇଯାଇଛି। ପାମ୍ପଡ଼ ବନାଇବା ପାଇଁ ମୁଁ ଏଇଠି 3 କପ୍ ପାଣି ୟୁଜ୍ କରୁଛି। 1 କପ୍ ପାମ୍ପଡ଼ ପାଇଁ ମୁଁ ଏଠି 3 କପ୍ ପାଣି, 1 କପ୍ ଚୁନା ପାଇଁ 3 କପ୍ ପାଣି ମୁଁ ୟୁଜ୍ କରୁଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ସେଥିରେ ମୁଁ ଏବେ ଖାଇବା ସୋଢ଼ା ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ସେଥିରେ ମୁଁ ରାଶି ପକାଇ ନେଉଛି। ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ପକାଇ ନେଉଛି। ଜୁଆଣିକୁ ହାତରେ ବାଷ୍ଟିକି ମକଚିକି ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ସବୁ ପକାଇ ନେଇଛି। ଏଟାକୁ ଏବେ ଫେଣ୍ଟି ଦେବା। ପାଣି ଅଳ୍ପ ଟିକେ ଗୁନଗୁନି ଗରମ ହେଇ ଆସିଲା ପରେ ସେଥିରେ ମୁଁ ଚୁନାକୁ ଆଡ଼୍ କରିଦେବି। ଧୀରେ ଧୀରେ ଚୁନାକୁ ଆଡ଼୍ କରିଦେବି, କାହିଁକିନା ଏଇଟା ବିଣ୍ଡା ହେଇଯିବାର ସମ୍ଭାବନା ଥାଏ। ତ ଅଳ୍ପ ଅଳ୍ପ ପକାଉଥିବେ, ଏମିତି ଫେଣ୍ଟୁଥିବେ। ମୁଁ ଏଠି ସବୁ ଚୁନାକୁ ଧୀରେ ଧୀରେ ପକାଇ ପକାଇକା ଆଡ଼୍ କରିନେଉଛି। ତାକୁ ଏମିତି ହିଁ ଘାଣ୍ଟୁଥିବେ। ଦେଖନ୍ତୁ, ଏଇଠି ଆମର ପୁରା ରେଡ଼ି ହେଇଯାଇଛି ବ୍ୟାଟରଟା। ଏତିକି ହିଁ ପାଣିଆ, ବେଶୀ କରିବେନି କି ବେଶୀ ବହଳିଆ କରିବେନି, ପୁରା ଏମିତି ହିଁ ରଖିବେ। ଦେଖନ୍ତୁ, ଏଇଟା ମୁଁ ଏଥିରେ ଗ୍ରୀନ୍ ଫୁଡ଼୍ କଲର୍ ଆଡ଼୍ କରିଦେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରନ୍ତି। ଦେଖନ୍ତୁ, ବ୍ୟାଟରଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଏଇଠି ଗୋଟେ ପଲିଥିନ୍ ନେଇଯାଇଛି। ସେ ପଲିଥିନ୍ ଉପରେ ମୁଁ ବନେଇ ଦେଉଛି ଗୋଟେ ଚାମଚ ସାହାଯ୍ୟରେ। ଏବେ ବି ଏଇଟା ଗରମ ଅଛି, ବଟ୍ ବେଶୀ ଗରମ ନାହିଁ। ଦେଖନ୍ତୁ, ମୁଁ ପ୍ରଥମେ ଆଣ ଦେଇଦେଉଛି ଏବଂ ଚାରିକଡ଼କୁ କେମିତି ଚକୁଳି ପିଠା କଲା ପରିକା ମୁଁ ଖେଳେଇ ନେଉଛି। ଦେଖନ୍ତୁ, ଗୋଲ ଗୋଲ ସେପ୍ ଦେଇଦେଉଛି ମୁଁ ସବୁ ପାମ୍ପଡ଼କୁ ଏଇଠି। ଏଟାକୁ ବେଶୀ ପତଳା କରିବେନି, କାହିଁକିନା ଶୁଖିଗଲା ପରେ ଇଏ ବହୁତ ପତଳା ହେଇଯିବ। ତ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ରଖିବେ। ମାତ୍ର 10 ମିନିଟରେ ମୁଁ ଏଇଠି 50 ପାମ୍ପଡ଼ ବନେଇ ନେବି। ଦେଖନ୍ତୁ କେମିତି। ଆଗରୁ ମୋ ଚ୍ୟାନେଲରେ ଭିଡ଼ିଓ ଅଛି ମଧ୍ୟ ଚାଉଳ ପାମ୍ପଡ଼ର, ବଟ୍ ଏଇଟା ବାମ୍ଫ ଦେଇ କରିବା ପାଇଁ ଏଇଟା ବହୁତ ସମୟ ଲାଗିଥାଏ। ଦେଖନ୍ତୁ, ଏଇଠି ମୁଁ ସବୁ ପାମ୍ପଡ଼କୁ ପକାଇ ନେଇଛି, ବଟ୍ ଏଇଟା ମାତ୍ର 10 ମିନିଟ୍ରେ ହୋଇଯିବ। ଏ ଦେଖନ୍ତୁ, ପାମ୍ପଡ଼ ଶୁଖିକି ଆମର ପୁରା ରେଡ଼ି ହେଇଯାଇଛି। ମୋତେ ପୁରା ଗୋଟେ ଦିନ ହିଁ ସମୟ ଲାଗିଲା ଏଇଟା ଶୁଖିବା ପାଇଁ। ଏବେ ମୁଁ ତାକୁ ଛାଣିକି ଦେଖାଉଛି ଏଇଟା କେମିତି ଫୁଲୁଛି, ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଏଇଠି ଛାଣିବା ପାଇଁ ମୁଁ କିଛି ତେଲ ନେଇଯାଇଛି ଗୋଟେ କରେଇରେ। ଏବେ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। ଏବେ ଦେଖନ୍ତୁ, ମୁଁ ଗୋଟେ ତେଲ ତାତିଗଲାଣି, ମୁଁ ପାମ୍ପଡ଼ ପକାଇକି ଦେଖୁଛି ଏଇଟା ହେଇଯାଇଛି କି ନାହିଁ, କେମିତି ଏଇଟା ଫୁଲୁଛି। ଦେଖନ୍ତୁ, ପାମ୍ପଡ଼ ଆମର ପୁରା ଫୁଲି ଆସୁଛି। ଏବେ ମୁଁ ତାକୁ ଲୋଉଟେଇ ଦେଉଛି ଆର ପାଖକୁ। ଦେଖନ୍ତୁ, ଏଇଠି ପୁରା ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆଉ ଗୋଟେ ପାମ୍ପଡ଼ ପକାଇ ଦେଇଛି। ଦେଖନ୍ତୁ, ପକାଇଲା ମାନେ ହିଁ ସେ ଫୁଲି ଆସୁଛି। ତାକୁ ଲୋଉଟେଇ ଦେଉଛି ଦୁଇପଟ ସାଇଡ଼୍ ଭଲ ଭାବରେ ହେବା ପାଇଁ। ଆକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ସବୁ ପାମ୍ପଡ଼କୁ ମୁଁ ଛାଣି ଦେଇକି ରଖିଦେଇଛି। ଦେଖନ୍ତୁ, ଏଠି ପାମ୍ପଡ଼ ଆମର ପୁରା ଭଲ ଭାବରେ ଫୁଲିଛି ଏବଂ ସ୍ୱାଦିଷ୍ଟ ମଧ୍ୟ ହେଇଛି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କାଇଣ୍ଡଲି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଏବଂ କମେଣ୍ଟ କରିକି ଜଣାଇବେ କି ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ଆଜି ପାଇଁ ରହୁଛି, ନମସ୍କାର।